ଏ ଗଜା ଗୁଡ଼ାକ ଆଜ୍ଞା କୋଉ ମଣ୍ଡି ନେବ ନା କ'ଣ କରିବ? ଗୁଡ଼ାକ ଫୋପାଡ଼ିଆ କଥା ଖାଲି। ଆମେ ଖାଇପାରିବୁ ନା ମଣ୍ଡି ନେଇପାରିବ? ଯାହା ଆମେ ତ ଋଣ କରିକିରି ବାକି ଚାଷ କରିକିରି ନଷ୍ଟ କରୁଛୁ ପଇସା ମାନେ ସବୁ। ଏବେ ତ ଧାନ ସବୁ ଯାହା ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି? ପରିବାର ନେଇକିରି ଆମେ କେଉଁଠୁ ଆଦାୟ କରିବୁ ଆଜ୍ଞା? କ'ଣ ଖାଇବୁ?
ଧାନ ସାର୍ ମଣ୍ଡି ନେବାକୁ ବାଧ୍ୟ। ଯଦି ମଣ୍ଡି ନ ନେବ ତ ଚାଉଳ ଏଇଟା ତ ଚାଉଳ ବି ହେବନି, ତ ଓରା ଖାଇକିରି ଲୋକ ବି ବଞ୍ଚି ପାରିବେ ନାହିଁ। ତ ଚାଉଳ ମିଲିଂ କଲା ଚାଉଳ ସବୁ ଗୁଣ୍ଡ। ତ ଆମେ କ'ଣ କରିବୁ କିଛି ବି ବୁଝା ପଡ଼ୁନି। ବହୁତ ଗଜା ହେଇଛି ଆଜ୍ଞା, ଦେଖନ୍ତୁ ବହୁତ ଗଜା ହେଇଯାଇଛି।
କେତେ ବଡ଼ ଲମ୍ବା ଆଜ୍ଞା, ଦେଖନ୍ତୁ ଗଜା ହେଇଛି।
ଏ ବର୍ଷ ଯେମିତି ସାର୍ ଧାନ ହେଇଥିଲା ସେମିତି ବି ସବୁ ପଳେଇଲି, କିଛି ବି ଆଉ ନାହିଁ। 13-14 ବଣ ଜମି କ'ଣ ହେବ, ସବୁ ତ ଜଳମଗ୍ନ ହେଇକିରି ଅଛି ଆଜ୍ଞା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀକୁ ପୂଜାରୀଙ୍କ ସରି ରାଜସ୍ୱ ମନ୍ତ୍ରୀ ଆମ ପୂଜାରୀ ସାର୍ ତାଙ୍କ ପାଖେ ବି ପହଞ୍ଚି ପାରିବ। ଏତିକି।